Hi guys, welcome back to my channel. My name is Rakesh and you are watching Rakun Vlogs. ତ ଏବେ ଆମେ ଅଛୁ ଭଦ୍ରକର ବନ ଛକରେ ଆଉ ଆମର ଆଜି ସାଙ୍ଗମାନଙ୍କର ଗେଟ୍ ଟୁଗେଦର୍ ଥିଲା। ଆଉ ମୋ ସହିତ ଅଛି ମୋ ଭାଇ ସମୟ। ତ ଆମେ ଏବେ ବାହାରୁଛୁ ଯିବା ପାଇଁ। ଗୋଟେ ନୂଆ ପାର୍କ ଭଦ୍ରକରେ ହେଇଛି, ମାନେ ପାଖାପାଖି ମାସେ ହେଲା ହେଇଗଲାଣି, ବଟ୍ ଲୋକମାନେ ଏତେ ଜାଣିନାହାନ୍ତି ପ୍ଲେସ୍ଟାକୁ। ତ ଆମେ ଆଜି ସେଇଠିକି ଯିବା। ସେଇଟା ହେଉଛି ଚରମ୍ପାର ଜଗଦଲପୁରରେ। ତ ଆମେ ବନ ଛକରୁ ଏବେ ବାହାରୁଛୁ। ଆଗରେ ଆମର ସ୍କୁଲର ଦୁଇଟା ଟପର କାଳୁ ଆଉ ସାଇ ଯାଇସାରିଲେଣି। ଆମେ ଦୁଇ ଜଣ ବ୍ୟାକ୍ ବେଞ୍ଚର୍ସ ଏଇଠି ଅଛୁ। ଏବେ ବାହାରୁଛୁ ଯିବା। ତ ଚାଲନ୍ତୁ ଯିବା ଆଉ ବୁଲାବୁଲି କରିକି ଆସିବା। Hi, welcome back to Moto Vlogging Mode. ଆମେ ଏବେ ବନ ଛକରୁ ବାହାରିଲୁ। ବନ ଛକରୁ ପାର୍କର ଡିଷ୍ଟାନ୍ସ ହେଉଛି 16 କିଲୋମିଟର।
ଦୀପା, ଦୀପା ଏଇଠି ବସ୍। ହଁ, ଭୁବନେଶ୍ୱର।
ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ପାର୍କର ଲିଙ୍କ୍ ଦେବି, ତ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ରାଇଡ଼୍ଟି କରିବା କଣ୍ଟିନ୍ୟୁ। Let's enjoy.
ତତେ ଯୋଉ ଦୋଷଟା ଦେଇଦିଅନ୍ତେ, ସେ ଦୋଷଟା ମୁଁ ପାଇଛି।
ଆମେ ଏବେ ଚରମ୍ପା ମାର୍କେଟରେ ଆଉ ମୋ ଲେଫ୍ଟ ସାଇଡ଼୍ରେ ଭଦ୍ରକର ରେଲୱେ ଷ୍ଟେସନ୍ ରହିଲା। ଆମେ ଚାଲିଲୁ ସିଧା। ଟାଟା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ରାଣୀତାଲ ମାର୍କେଟରେ। ଚରମ୍ପା ଛକରୁ ରାଣୀତାଲ ଛକର ଡିଷ୍ଟାନ୍ସ ପାଖାପାଖି 7ରୁ 8 କିଲୋମିଟର। ତ ଆମେ ଏବେ ଏଇଠୁ ଲେଫ୍ଟ ଟର୍ନ ନେବୁ। ଏଇପଟେ ହେଉଛି ଜଗଦଲପୁରର ପାର୍କ।
ମଉସାଙ୍କୁ ପଚାର।
ମଉସା, ଏଇ ଯେଉଁ ଜଗଦଲପୁରଟା କେଉଁଠି? ଏଠି ଜଗଦଲପୁର କେତେ ବାଟ ଆଉ? ପାର୍କ ଅଛି ସେଠି ଗୋଟେ? ଆଜ୍ଞା। ଓ, ଏଇଠୁ 2 କିଲୋମିଟର ଭଳିଆ ହବ। ଏଇ ଆଗରେ ସିଧା। ହଁ।
ରେଲୱେ କ୍ରସିଂ ପରେ।
ନା, ଭଦ୍ରକ ତ ସେମିତି ବଡ଼ ପାର୍କ କିଛି ନାହିଁ, ଏଇ ଛୋଟ ମୋଟ ଯାହା।
ଚରମ୍ପାର ଗୋଟେ ପାର୍କ ହେଇଥିଲା ମୁଁ ଜାଣିଥିଲି, ଜଗଦଲପୁର
ଏଟା ଏବେ ହେଇଛି ଜଗଦଲପୁରରେ। ଚରମ୍ପାରେ ତ ପାର୍କଟା ଅଛି। ସେଟା ପ୍ରଥମେ ଯେତେବେଳେ ହେଲା, ସେତେବେଳେ ବୋଟିଂ ଫୋଟିଂ ହେଇଥିଲା, ସବୁ ଦୁନିଆ ପ୍ରକାର ବଢ଼ିଆ ସୁବିଧା ହେଇଥିଲା।
ଚରମ୍ପା ପାର୍କ। ଯାଇଛୁ ନା, ଯାଇଛୁ ନା ଏଠି?
ହଁ, ସେଠି ଯାଇଛି, ସେଠି ଥିଲା। କିନ୍ତୁ ହଁ, ପ୍ରବଳ ଗଛ କାଟି ସବୁ ରାସ୍ତା ଉପରେ ଗଛ ଗୁଡ଼ା ସାଇଡ଼ରେ ଥିଲା, କେତେ ବଢ଼ିଆ ଦେଖାଯାଇଥାନ୍ତା।
କେତେ ଗଛ କଟା ହେଇ ଦେଖିନି କରବା। ରୋଡ ଏକ୍ସଟେଣ୍ଡ କରି ପକେଇଦବ, ପକେଇବ, ପକେଇବ ହଉଛି ରେ।
ସେ ପକେଇଦେବେ ଆମେ ଏ ଭାଇ, ସିଏ ପଳେଇବେ, ଆମେ ରହିଯିବା। ଏ ଭାଇ।
ସିଏ ସେପଟରେ ପକେଇଦେଲା ଭାଇ।
ସେମାନେ ପଳେଇଗଲେ, ଆମେ ରହିଯିବା। ତ ସେମାନେ ସେପଟେ, ଆମେ ଏପଟେ ଅପେକ୍ଷା କରୁଛୁ। ଟ୍ରେନ୍ ଆସିଲା ପରେ ହିଁ ଯିବୁ। ଆଉ ଦେଖନ୍ତୁ, ଏପଟେ ରହିଲା ରାଣୀତାଲ ଷ୍ଟେସନଟା।
ଏଇଟା ପ୍ରକୃତର ଲେଡ଼ିସ୍ ନା ଜେଣ୍ଟସ୍?
ଅଧଘଣ୍ଟା, ଅଧଘଣ୍ଟା। ଲେବୁଲ୍ କ୍ରସିଂ ପାର କରିବାର ମାତ୍ର 500 ମିଟର ପରେ ହିଁ ଆମେ ଏବେ ନେଉଛୁ ରାଇଟ୍ ଟର୍ନ।
ଦେଖାଉନା ଜଗଦଲପୁର। Road two Jagdalpur.
ଏଇଠି ବି ଲେଖା ହେଇଛି ବୋର୍ଡ଼ରେ କି ଜଗଦଲପୁରକୁ ରାସ୍ତା ବୋଲି। ତ ଚାଲନ୍ତୁ ଯିବା। ଏଇଠୁ ଆଉ ପାଖାପାଖି 1 କିଲୋମିଟର ଭିତରେ ଅଛି ଆମ ଡେଷ୍ଟିନେସନ୍।
ତାଙ୍କୁ କହ ବି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଜଗଦଲପୁରରେ।
ଏଇଟା ଜଗଦଲପୁରର ଏଇଟା ଖେଳ ପଡ଼ିଆ। କ୍ରିକେଟ ମ୍ୟାଚ୍ ଚାଲିଛି, ବହୁତ ସାରା ଦର୍ଶକ ବସିକି ଦେଖୁଛନ୍ତି ମ୍ୟାଚ୍। ଆଉ ପଡ଼ିଆର ଠିକ୍ ସାଇଡ଼୍ରେ ଅଛି ଆମର ଡେଷ୍ଟିନେସନ୍, ଯେଉଁଟା ଆମର ଜଗଦଲପୁର ପାର୍କ। Welcome printing. ତାପରେ ବଢ଼ିଆ ବଢ଼ିଆ ସବୁ ପ୍ରିଣ୍ଟ ହେଇଛି କାନ୍ଥରେ, ଦେଖିପାରୁଥିବେ। ଭଦ୍ରକର ଯାହା ସବୁ ଗୌରବ ଅଛି। ଏଇଟା ହେଉଛି ବୋଧେ ଆମର ଯେଉଁ ବିରଞ୍ଚି ନାରାୟଣଙ୍କ ସୂର୍ଯ୍ୟ ମନ୍ଦିର। ଏପଟେ ଆଖଣ୍ଡଳମଣି ମନ୍ଦିର, ତାପରେ ଏଇଟା ଭଦ୍ରକାଳୀଙ୍କ ମନ୍ଦିର, ଧାମରା ପୋର୍ଟ। ଭଦ୍ରକର ଯାହା ସବୁ ଐତିହାସିକ ସ୍ଥାନ ଅଛି, ସେଗୁଡ଼ାର ସବୁ ଏଇଠି ପେଣ୍ଟିଂ କରାହେଇଛି। ଇରମର ଶହୀଦ ସ୍ତମ୍ଭ, ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କ, ସବୁକିଛି ପୁରା ଅଲ୍ ଓଭର୍ ଓଡ଼ିଶାରେ ଯାହା ବି ସବୁ ଭଲ ଭଲ ଐତିହାସିକ ସ୍ଥଳ ଅଛି, ତାହାକୁ ଏଇଠି ପେଣ୍ଟିଂ କରାହେଇଛି। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଲାଗୁଛି ପେଣ୍ଟିଂ ସବୁ। ଚାଲନ୍ତୁ ପାର୍କ ଭିତରକୁ ଯିବା। ଏଣ୍ଟ୍ରି ଗେଟ୍ରେ ଗୋଟେ ଲେଖା ହେଇଛି ରୁରାଲ ପାର୍କ ଜଗଦଲପୁର। ଏଇଟା ରାତିରେ ଏଇଟା ଜଳୁଛି ବି, ତ ବଢ଼ିଆ ଲାଗୁଛି ନା? ମେନ୍ ଗେଟ୍ଟା ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଭାବରେ ବନା ହେଇଛି। ଉପରେ ମୟୂର, ଦୁଇ ସାଇଡ଼୍ରେ ଦୁଇଟି ସାପ ଅଛନ୍ତି, ତଳେ ଦୁଇଟି ହରିଣ। ମେନ୍ ଗେଟ୍ଟା ବି ବହୁତ ହି ସୁନ୍ଦର ଲାଗୁଛି। ନୋ ମାସ୍କ ନୋ ଏଣ୍ଟ୍ରି। ତ ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଏଣ୍ଟ୍ରି କରୁ କରୁ ହିଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗଣେଶଙ୍କର ମୂର୍ତ୍ତିଟେ ନଜର ଆସିବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟେ ସୁନ୍ଦର ପ୍ରତିଛବିଟି ଅଙ୍କନ କରାଯାଇଛି। ବନ୍ଦେ ଉତ୍କଳ ଜନନୀ। ଏ ଲାଇନ୍ରେ ପୁରା ସବୁ ମହାପୁରୁଷମାନଙ୍କର ଡ୍ରଇଂ କରାହେଇଛି। ବହୁତ ହି ସୁନ୍ଦର ଲାଗୁଛି ସବୁ ଡ୍ରଇଂ ଗୁଡ଼ା, ଆଉ ରିଏଲିଷ୍ଟିକ୍ ବି ଲାଗୁଛି। ଛୋଟ ପିଲାମାନଙ୍କର ଫେଭରାଇଟ୍ କାର୍ଟୁନ୍ ସବୁ ଡ୍ର କରାହେଇଛି କାନ୍ଥରେ, ଯେଉଁଟାକି ଛୋଟ ପିଲାମାନଙ୍କୁ ବହୁତ ଆଟ୍ରାକ୍ଟ କରିବ ଏହା ଭିତରକୁ ଆସିକି ଖେଳିବା ପାଇଁ। ଛୋଟା ଭୀମ, ମୋଟୁ ପତଲୁ, ଡୋରେମନ୍, ୱାହ ଭାଇ ୱାହ, ବଢ଼ିଆ ହେଇଛି ପେଣ୍ଟିଂ ସବୁ ନାଇଁ କି? ବହୁତ ହି ସୁନ୍ଦର ଲାଗୁଛି ସବୁ ପେଣ୍ଟିଂ। ଏପଟ ସାଇଡ଼୍ରେ ଜିମ୍ର କିଛି ଇନଷ୍ଟ୍ରୁମେଣ୍ଟର ଫଟୋ ଅଙ୍କା ହେଇଛି, ଆଉ ସେପଟେ ଯୋଗର କିଛି ଆସନ ମଧ୍ୟ ଅଙ୍କା ହେଇଛି, ଆପଣ ଦେଖିପାରୁଥିବେ। ଏକ୍ସରସାଇଜ କରନ୍ତୁ ନିୟମିତ ଭାବରେ, ୟୋଗା କରନ୍ତୁ ଆଉ ଫିଟ୍ ରୁହନ୍ତୁ। ବହୁତ ହି ଭଲ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଯିଏ ବି ଶିଳ୍ପୀ ଏଇଠି ଚିତ୍ର ଗୁଡ଼ାକ ଆଙ୍କିଛନ୍ତି। ଚାଲନ୍ତୁ ପାର୍କକୁ ଆହୁରି ଆମେ ଏକ୍ସପ୍ଲୋର କରିବା। ଏଠି ଗୋଟେ ସେଲ୍ଫି ପଏଣ୍ଟ ରଖାହେଇଛି, ମାଛର ଗୋଟେ ଚିତ୍ର ଅଛି। ଆପଣ ଏଇଠି ଆସିକି ଛିଡ଼ା ହେଇକି ସେଲ୍ଫି ନେଇପାରିବେ। ସେଲ୍ଫି ପଏଣ୍ଟର ସାଇଡ଼୍ରେ ହିଁ ଲେଖାଯାଇଛି I love Bhadrak. ପେଣ୍ଟିଂରେ ବହୁତ ହି ସୁନ୍ଦର ଭାବରେ ଲେଖା ହେଇଛି। I love ଭଦ୍ରକର ଫଟୋଚିତ୍ର ପାଖରେ ହିଁ ଗୋଟେ ପବ୍ଲିକ୍ ଟଏଲେଟ୍ ବୋଧେ ଏଇଟା ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି, ବଟ୍ ଅଛି, ଫ୍ୟୁଚରରେ ଏଇଟା ୟୁଜ୍ ହେବ। ତ ବହୁତ ହି ଭଲ।
ସମୟ ତ ସିଙ୍ଗଲ ବୟ ଫଟୋ ଉଠାଇବାକୁ ଯାଇଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହିତ। ଓ, ତା ହାତ ଉପରେ ବସିଯିବୁ ନା କ'ଣ?
Side side side.
ହେଇଛି। ଆମକୁ କ'ଣ ଅନେଇବେ? ତାକୁ ଅନେଇବୁ ନା। ତୋ ଗର୍ଲଫ୍ରେଣ୍ଡ ସିଏ ନା ଆମେ? ତୁ ସିଆଡ଼େ ଅନା, ତାକୁ ଅନା। ମୁଁ ଫଟୋ ଉଠେଇବି, ତୁ ଉଠା। ଏବେ ଆମେ ପାର୍କ ବୁଲାବୁଲି କରିଦେଲୁ ଆଉ ଏବେ ଯାଉଛୁ ଟିକେ I love Jagdalpur ପାଖରେ ସେଲ୍ଫି ପଏଣ୍ଟରେ ଟିକେ ଫଟୋ ଫଟୋ ଉଠେଇବୁ। ଆଉ ସମୟ ଭାଇ ମୋର କହିବେ କେମିତି ପାର୍କଟା ଲାଗିଲା। ତମେ କେମିତି ଲାଗିଲା କହ?
ପାର୍କଟା ଭଲ ହେଇଛି। ଗୋଟେ ରୁରାଲ ଏରିଆରେ ଏମିତି ପାର୍କ ମାନେ ବହୁତ ଆବଶ୍ୟକ। ଗାଁ ପିଲାମାନେ ଯେଉଁଠିକି ଗାଁରେ ଖେଳୁଥିଲେ, ଏଠି ଝୁଲଣା ଅଛି।
ଖେଳିବା ପାଇଁ,
ତାପରେ ପିଲାମାନଙ୍କ ପାଇଁ ଗୋଟେ ମାନେ ଶିଖିବା ଜିନିଷ ବି ବହୁତ। ମାନେ ସେମାନେ କ'ଣ ଗାଁ ଗହଳିରେ ଖେଳୁଥିଲେ, ଏଠି ଖେଳିବେ, ତାଙ୍କୁ ମାନେ ଭଲ ଲାଗିବ।
ଗୋଟେ ଭଲ ମନୋରଞ୍ଜନ ସ୍ଥାନ ତାଙ୍କୁ ମିଳିଗଲା।
ମନୋରଞ୍ଜନ ବି ସ୍ଥାନ ହେବ। ତାପରେ ବହୁତ ଲୋକ ବି ଆସୁଛନ୍ତି ଏ ଗାଁକୁ, ମାନେ ଯେକୌଣସି ଲୋକ ଆଗରୁ ବି ଜାଣିନଥିଲେ ମାନେ ଗାଁ ନାଁ ବିଷୟରେ।
ଗାଁ ନାଁ ବିଷୟରେ।
ଏଇ ଦେଖିପାରୁଥିବେ ଯୋଉ ଜଗଦଲପୁର ଲେଖା ହେଇଛି। ଜଗଦଲପୁର ଆପଣ ବହୁତ କମ୍ ଜାଣିଥିବେ ଲୋକମାନେ।
ହଁ, କେହି ଆମେ ତ ଜାଣିନଥିଲେ normally।
କିନ୍ତୁ ବର୍ତ୍ତମାନ ଏଇ ଯୋଉ ଗୋଟେ ହେଲା ପରେ ଜଗଦଲପୁର ବିଷୟରେ କିଛି ଜାଣିବେ ଲୋକମାନେ।
ବର୍ତ୍ତମାନ ଏ ପାର୍କ ହେଲା ପରେ ଲୋକମାନେ ଜାଣିଲେ।
ମାନେ ଲୋକଲୋଚନକୁ ଆସିବ। ତାର ପାର୍କଟା ବି ଭଲ ହେଇଛି, ବହୁତ ମୂର୍ତ୍ତି ଅଛି, ଫୁଲ ଗଛ ଭଲ ହେଇଛି।
ବାହାରେ ବି କିଛି ଲୋକ ମାନେ ତାଙ୍କର ବୃତ୍ତି ପାଇଗଲେ, ଦୋକାନ ଫୋକାନ କରିଛନ୍ତି।
ହଁ, ଦୋକାନ କରିଛନ୍ତି ଆଉ ପାର୍କ ଭିତରେ ସେମାନେ କାମ ବି କରୁଛନ୍ତି, ମଜୁରୀ କାମ ତାପରେ ପାର୍କ ଭିତରେ ଗୋଟେ ବାହାରେ ଗୋଟେ ଭଲ ସିଷ୍ଟମ ଦେଖିଲେ, ନୋ ମାସ୍କ ନୋ ଏଣ୍ଟ୍ରି ଲେଖା ହେଇଛି, ଯୋଉଟାକି ଭଲ ସିଚୁଏସନ ବର୍ତ୍ତମାନ ପାଇଁ।
ପାର୍କ ଭିତରେ କାମ ବି କରୁଛନ୍ତି, ମଜୁରୀ କାମ ତ ବହୁତ ଭଲ ହେଲା। କୋଭିଡ ସମୟରେ ସେଟା ଗୋଟେ ବଢ଼ିଆ ଜିନିଷ ତ।
ଭଲ ହେଇଛି, ବହୁତ ଭଲ ଅଛି।
ବହୁତ ଭଲ ଅଛି, ମାନେ ବିନା ପଇସାରେ ଆସିକି ଆପଣ ଏଠି ବୁଲିବେ।
ହଁ, ଆଉ ଗୋଟେ ଭଲ ଜିନିଷ ହେଉଛି ବିନା ଟିକେଟରେ ଏଟା ହେଇଛି।
ସେଇଟା
ଭାଇ, ଏଠିକି ଯେଉଁମାନେ ବି ଆସୁଛନ୍ତି ପୁରା ଫ୍ରି, ମାଗଣାରେ ଆପଣ ବୁଲି ପାରିବେ ଯେତେ ଟାଇମ୍।
ସେଇଟା ଗୋଟେ ବହୁତ ଭଲ।
ଏଠି କୌଣସି ଟାଇମ୍ ଲିମିଟ୍ ନାହିଁ।
ଆରାମସେ ବୁଲିକି ଯାଆନ୍ତୁ, ଆସନ୍ତୁ।
ପୁରା ମାଗଣାରେ ବିନା ଟିକେଟରେ ବୁଲି ପାରିବେ।
ବହୁତ
ଏଠି ମାନେ ୱାଟର ଫାଉଣ୍ଟେନ୍ ଅଛି, ବସିବା ପାଇଁ ମାନେ ବହୁତ ଚେୟାର ବି ପଡ଼ିଛି ଆଉ ଘାସ, ମାନେ ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ।
ଜାଗା ଅଛି। ଏବେ ନୂଆ ନୂଆ ଗଛ ବି ସବୁ ଏବେ ଲଗା ହଉଛି। ମେ ବି ଫ୍ୟୁଚରରେ ସବୁ ଯେତେବେଳେ ବଡ଼ ହେଇଯିବ ତ ଆହୁରି ବହୁତ ସୁନ୍ଦର ଲାଗିବ ପ୍ଲେସ୍।
ନୂଆ ନୂଆ ହେଇଛି ତ ଜାଣିପାରୁଥିବେ। ନୂଆ ନୂଆ ହେଇଛି, ଜାଣିପାରୁଥିବେ ବର୍ତ୍ତମାନ କେମିତି ଲାଗୁଛି। କିନ୍ତୁ
ତ ଆମେ ଏବେ ଫେରୁଛୁ, ଏବେ ବୁଲାବୁଲି ସରିଲା।
ଆଉ ଇଏ ଆମର ଅଗ୍ନିଦୀପ ଭାଇ, କେମିତି ଲାଗିଲା?
ଆଉ କେମିତି କିଛି ଟିକେ କୁହନ୍ତୁ ପାର୍କ ବିଷୟରେ।
ବଢ଼ିଆ ଲାଗିଲା ପାର୍କଟି। ପାର୍କଟି ବର୍ତ୍ତମାନ ତ ନୂଆ ତିଆରି ହେଉଛି। ଆପଣମାନେ ଆସନ୍ତୁ, କିଛି ଦିନ ଛାଡ଼ିକି ଆସନ୍ତୁ।
ଆମର ରଖିଥିବେ।
ପାର୍କ ଫୁଲ ବି ନୂଆ ଗଛ ଲଗା ହେଇଛି, ସେପଟରେ ବି ନୂଆ କିଛି ଷ୍ଟାର୍ଟିଂ ହେଇଛି। କିନ୍ତୁ ପାର୍କଟା ବଢ଼ିଗଲା ପରେ ପ୍ରୋବାବଲି, ମୋଷ୍ଟ ପ୍ରୋବାବଲି ଭଲ ଲାଗୁଛି କି ବଟ୍ ଏଟା ବଢ଼ିଆ ହେବ ପାର୍କଟା। I love Jagdalpur and I also love Jagdalpur.
I love Bhadrak.
I love Bhadrak also. We are pure Bhadrakian. We are pure Bhadrakian.
ଏବେ ପାର୍କର ବାହାରକୁ ଯାଉଛୁ, ବୁଲାବୁଲି ସରିଲା। ବହୁତ ହି ବଢ଼ିଆ ପ୍ଲେସ୍ ବୁଲାବୁଲି କରିବା ପାଇଁ। ଛୋଟ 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 ପିଲାମାନଙ୍କୁ ନେଇକି ଆପଣ ଏଠିକି ଆସିପାରିବେ। ବହୁତ ହି ଭଲ ଡ୍ରଇଂ ହେଇଛି, ବହୁତ ହି ଭଲ ପାର୍କ। ତ ନିଶ୍ଚିତ ବୁଲିବାକୁ ଆସନ୍ତୁ ଯଦି ପାଖାପାଖି ଏରିଆରେ ରହୁଛନ୍ତି ତ। ହାଏ, ତ ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ମୋ ସହିତ ଅଛନ୍ତି ସବୁ ବଚ୍ଚା ଲୋକ। ଆଉ ଏମାନେ ସବୁ ବାହାରେ ଥିଲେ, କହୁଛନ୍ତି ମୋତେ ମାନେ ଏମାନଙ୍କୁ କ'ଣ ପାଇଁ ନେଲେନି ବୋଲି ଏମାନେ ସବୁ କହୁଛନ୍ତି। ତ ନେକ୍ସଟ ଟାଇମ୍ କେବେ ଗୋଟେ ଏମାନଙ୍କୁ ନେଇକି ଯିବି ବୁଲିବା ପାଇଁ। ତ ଆପଣ ଯେମିତି ଦେଖିଲେ, ବହୁତ ହି ସୁନ୍ଦର ପାର୍କ, ବହୁତ ହି ବଢ଼ିଆ ବଢ଼ିଆ ସବୁ ଫଟୋ ଚିତ୍ର ଅଙ୍କା ହେଇଛି କାନ୍ଥମାନଙ୍କରେ। ଆଉ ଛୋଟ ପିଲାମାନଙ୍କ ଖେଳିବା ପାଇଁ ବି ଭଲ ଭଲ ସବୁ ଇନଷ୍ଟ୍ରୁମେଣ୍ଟସ୍ ବଗେରା ଅଛି। ତ ଆପଣମାନେ ନିଶ୍ଚିତ ଯଦି ପାଖାପାଖି ଏରିଆରେ ରହୁଛନ୍ତି ଭଦ୍ରକରେ, ତ ନିଶ୍ଚିତ ବୁଲିବାକୁ ଯାଆନ୍ତୁ। ତ ବୁଲାବୁଲି ତ ସରିଲା। ଆଜି ସଣ୍ଡେ ବି ପୁରା ବାହାରେ ବାହାରେ ପଳେଇଗଲା। ଆକ୍ଚୁଆଲି ସ୍କୁଲ ପିଲାମାନଙ୍କ ସହିତ ମୋର ଆଜି ଗେଟ୍ ଟୁଗେଦର୍ ଥିଲା, ତ ଖାଇବା ପିଇବା ପରେ ଟିକେ ବୁଲିବାକୁ ପଳେଇଲୁ। ଆଉ ତ ଏଇଠି ଏଇ ବ୍ଲଗ୍କୁ କରିବା ଏଣ୍ଡ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ। Take care, bye bye.
Love you.
Love you all.